କୁଲଡ଼ିହା ଅଭୟାରଣ୍ୟରେ ପୁଣି ହାତୀ ମୃତ୍ୟୁ। ନୀଳଗିରି କୁଲଡ଼ିହା ଅଭୟାରଣ୍ୟ ପଞ୍ଚଲିଙ୍ଗେଶ୍ୱର ବିଟ୍ ବଡ଼ମ୍ବା ଠାକୁରାଣୀ ଜଙ୍ଗଲ ଭିତରେ ପୁଣି ଏକ 4 ବର୍ଷର ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ ଆଉ ଏକ ହାତୀ ଅସୁସ୍ଥ ହୋଇ ବୁଲୁଥିବା ନଜରକୁ ଆସିଛି। ଆଜି ବନ ବିଭାଗ ତରଫରୁ ଡିଏଫ୍ଓ, ରେଞ୍ଜର, ସ୍ଥାନୀୟ ଫରେଷ୍ଟର, ପ୍ରାଣୀ ଚିକିତ୍ସକଙ୍କୁ ନେଇ ମୃତଦେହର ପୋଷ୍ଟମର୍ଟମ କରିବା ସହ ତରବରିଆ ଭାବେ ହାତୀଟିକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଜଗା କାହ୍ନା
ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବନ ବିଭାଗ ଆନ୍ଥ୍ରାକ୍ସ ରୋଗ କହି ଖସିବାକୁ ଚେଷ୍ଟା କରୁଛି।
ଏଥର we are just detected, ଆଜି ଗୋଟେ କାର୍କାସ୍ ଡିଟେକ୍ଟ ହେଇଥିଲା। ସେଇଟା ପରେ ଆମେ ଆଲର୍ଟ କରିଥିଲୁ ଭିଭିଓଙ୍କୁ। ତ ଆମର ଯେହେତୁ 3 ଜଣ ଭିଭିଓ ଆସିଥିଲେ, ଆମର ଏଠିକାର ଅଯୋଧ୍ୟା ଆଉ ନୀଳଗିରି ଆଉ ଏପଟେ ଉପଦା ସାଇଡ଼୍ର ଭିଭିଓ ଆସିକି they have done a postmortem and ସେଇଟା they have not disclose କି କ'ଣ ତାର ଇଏଟା। ସୋ ରିପୋର୍ଟ ଆସିଲା ପରେ and we have also collected samples, ଯେଉଁଟାକି ଏବେ ଆମ ଷ୍ଟେଟ୍ ହେଡ଼କ୍ୱାର୍ଟର ଲେଭେଲରେ ଲ୍ୟାବ୍କୁ ଓୟୁଟିକୁ ପଠା ହେଇଛି। ତ ସେଟା ପଠାଇ ସାରିଲା ପରେ ସେମାନେ ଆନାଲିସିସ୍ କରିସାରିଲା ପରେ ବ୍ଲଡ଼ ସାମ୍ପଲ୍ ଇଏ ସାମ୍ପଲ୍ ବେସିସ୍ରେ ଯାହା ବି ରେଜଲ୍ଟ ହେବ ସେଟା ଆମକୁ କମ୍ୟୁନିକେଟ୍ କରିବେ।
ଆଉ ଟିକେ ଏଣ୍ଟରଟାଇସ୍ ବି ମରିଛି ହେଲା, ଆଉ due to heavy warm ଆଉ ତାପରେ ସାମ୍ପଲ୍ ପଠା ହେଇଛି Centre for Wild Life Research Centre, ଆସିଲେ ଯାହା କନଫର୍ମ ହେବ। ନା, ସେଇଟା ଯାଇଛି, ସେ କ'ଣ ଜଣାପଡ଼ୁନି ତାକୁ, ମାନେ ଟ୍ରେସିଂ ହେଲା ପରେ ଯାଇକି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।